ସାପ ବିଷ କରୋନା ଭାଇରସ ମହାମାରୀ ବିରୁଦ୍ଧରେ ଲଢ଼ିବା ଲାଗି ନୂଆ ଅସ୍ତ୍ର ହୋଇପାରେ। ବ୍ରାଜିଲୀୟ ବୈଜ୍ଞାନିକଙ୍କ ଏକ ଅଧ୍ୟୟନରୁ ପ୍ରଥମ ଥର ଏହା ଜଣାପଡ଼ିଛି। ଏନେଇ ସାଓ ପାଉଲୋ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଗବେଷଣା ସାଇନ୍ସ ଜର୍ନାଲ ମଲିକ୍ୟୁଲ୍ସରେ ପ୍ରକାଶିତ ହୋଇଛି। ଏଥିରେ ବୋଡ଼ା ଜାତୀୟ ସାପ ଜରାକୋଷରୁ ଅଣୁମାତ୍ର ବିଷ କରୋନା ଭାଇରସକୁ ଶରୀରରେ ବହୁଗୁଣିତ ହେବାକୁ ଦେଉନଥିବା କୁହାଯାଉଛି। ମାଙ୍କଡ଼ଙ୍କ ଉପରେ କରାଯାଇଥିବା ପ୍ରୟୋଗରୁ ପ୍ରାୟ 75% ପର୍ଯ୍ୟନ୍ତ ଭୂତାଣୁ ସମାପ୍ତ କରିପାରୁଥିବା ଦାବି କରାଯାଇଛି। ସାଓ ପାଉଲୋ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ଅଧ୍ୟୟନର ଲେଖକ ରାଫେଲ ଗୋଇଡୋ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏ ସାପ ବିଷର ଜୀବାଣୁ ପ୍ରତିରୋଧୀ ଗୁଣ ଥିବାରୁ ପ୍ରଥମରୁ ଜଣାଥିଲା। ପ୍ରୟୋଗଶାଳାରେ ଏହି ପେପ୍ଟାଇଡ୍କୁ ସିନ୍ଥେସାଇଜ୍ ମଧ୍ୟ କରାଯାଇପାରେ। ଏଣୁ ଏଥିରୁ ଔଷଧ ପ୍ରସ୍ତୁତି ଲାଗି ସାପମାନଙ୍କୁ ଧରିବାକୁ ପଡ଼ିବନି କି ସେମାନଙ୍କଠାରୁ ବିଷ ସଂଗ୍ରହ କରିବାକୁ ମଧ୍ୟ ପଡ଼ିବନି ବୋଲି ସେ କହିଛନ୍ତି। ବିଶ୍ୱରେ କରୋନା ଭାଇରସ ମହାମାରୀ ଚିକିତ୍ସା ଲାଗି ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ଅଥବା ଚିକିତ୍ସା ପ୍ରଣାଳୀ ବିକଶିତ ହୋଇନାହିଁ। ଏଥିରେ ଔଷଧ ପ୍ରସ୍ତୁତି ଦିଗରେ ହୁଏତ ଏହା ବିଶ୍ୱରେ ପ୍ରଥମ ପଦକ୍ଷେପ ହୋଇପାରେ। ତେବେ ସଂକ୍ରମିତଙ୍କ ଚିକିତ୍ସା ଲାଗି ଔଷଧ ପ୍ରସ୍ତୁତି ନିମନ୍ତେ ମାନବ କୋଶିକାରେ ପଦାର୍ଥିତ ପରୀକ୍ଷଣ କରାଯିବ। ହେଲେ ଏଥିରେ ଅଧ୍ୟୟନକାରୀ ଗବେଷକମାନେ କୌଣସି ନିର୍ଦ୍ଦିଷ୍ଟ ସମୟ ଅବଧି ସୂଚିତ କରିନାହାନ୍ତି। Bureau report, Shrikshetra news.